କାଳିଆ ଯୋଜନା କ'ଣ, କେଉଁମାନେ ଚାଷୀ, କେଉଁ କେଉଁ ଚାଷୀ ଏହି ଯୋଜନା ପାଇଁ ଏଲିଜିବଲ୍, କେତେ ଆମାଉଣ୍ଟର ସହାୟତା ରାଶି ମିଳିବ ଏବଂ କେବେ ମିଳିବ, ସବୁ ପ୍ରଶ୍ନର ଉତ୍ତର ମୁଁ ଏ ଭିଡ଼ିଓରେ ଦେବାକୁ ଯାଉଛି। ହଁ, ଆଜେବାଜେ ଲୋକଙ୍କ କଥାକୁ ନ ଶୁଣି କାଳିଆ ଯୋଜନାରେ ଥିବା କୃଷକ ହେଲ୍ପଲାଇନ୍ ନମ୍ବରରେ ସେମାନଙ୍କ ଏଜୁକେଟିଂ ସହିତ କଥା ହେଇକି ସେମାନେ ଯାହା ଇନଫର୍ମେସନ୍ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି, ତାକୁ ବେସ୍ କରିକି ମୁଁ ଏ ଭିଡ଼ିଓ ବନେଇଛି। ଯଦି କାଳିଆ ଯୋଜନାକୁ ନେଇ କିଛି ବି ଡାଉଟ୍ ଅଛି, ଏ ଭିଡ଼ିଓ ଦେଖିଲା ପରେ I Hope ସବୁ ପ୍ରଶ୍ନ ଉତ୍ତର ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିନିଅନ୍ତୁ, ଯେଉଁଥିରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ। କାରଣ ଓଡ଼ିଶା ଟ୍ୟାଲେଣ୍ଟ ହେଉଛି ଏକ ଚ୍ୟାନେଲ୍ ଯେଉଁଥିରେ କି ଆପଣଙ୍କୁ ଏଜୁକେସନ୍, ଏଣ୍ଟରଟେନମେଣ୍ଟ ଏବଂ ଇନକମ୍ର ସୋର୍ସ ମଧ୍ୟ କିଛି ଭିଡ଼ିଓ ମିଳିପାରିବ। ତ ଚାଲନ୍ତୁ, ବେଶୀ କିଛି ଡିସ୍କସନ୍ କରି ଷ୍ଟାର୍ଟ କରିବା ଆଜି ଆମର ଭିଡ଼ିଓକୁ। ନମସ୍କାର ଓଡ଼ିଶା, ମୁଁ ଆଲୋକ, ଆପଣ ସମସ୍ତଙ୍କୁ ସହୃଦୟରୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ମୋ ୟୁଟ୍ୟୁବ୍ ପରିବାର ଓଡ଼ିଶା ଟ୍ୟାଲେଣ୍ଟକୁ। ଆଜି ଏକ ଇଣ୍ଟରେଷ୍ଟିଂ ଟପିକ୍ କାଳିଆ ଉପରେ ଆମେ ଡିସ୍କସନ୍ କରୁଛନ୍ତି। ପ୍ରଥମେ ଜାଣିବା କାଳିଆ କ'ଣ। କାଳିଆ ହେଉଛି କୃଷକ Assistance for Livelihood and Income Augmentation, ଅର୍ଥାତ୍ ଯେଉଁଥିରେ ଯାହାକି 2018 31 ଡିସେମ୍ବରରେ ଓଡ଼ିଶା ସରକାର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ କୃଷକମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଶୁରୁ କରିଛନ୍ତି, ଯେଉଁ ସ୍କିମ୍ରେ ପ୍ରତି କୃଷକ ପରିବାରକୁ କିଛି ଆର୍ଥିକ ସହାୟତା ମିଳିପାରିବ। ତାହା ସହିତ ଲାଇଫ୍ ଇନ୍ସୁରାନ୍ସରେ ବି କିଛି ସୋର୍ସ ଅଛି ଏଥିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କାଳିଆ। କାଳିଆ ଅର୍ଥାତ୍ ହେଉଛି କୃଷକ। କୃଷକର ଅର୍ଥାତ୍ ଚାଷୀ। ଚାଷୀମାନେ, ସବୁ ଚାଷୀ ଏହି କାଳିଆ ଯୋଜନା ପାଇଁ ଏଲିଜିବଲ୍ ନୁହନ୍ତି। ମୁଁ ତାକୁ ଇଜିରେ କରିବା ପାଇଁ ଗୋଟେ ଷ୍ଟୋରି କହୁଛି, ଦେଖନ୍ତୁ। କିଛି କିଛି ଲୋକ ଥାଆନ୍ତି ଯାହା ପାଖରେ ଅଧିକ ଚାଷ ଜମି ଥାଏ, କିଛି ଲୋକ ଥାଆନ୍ତି ଯାହା ପାଖରେ କମ୍ ଚାଷ ଜମି ଥାଏ, କିଛି ଲୋକ ଥାଆନ୍ତି ଯାହା ପାଖରେ ଜମି ନଥାଏ, ଯେଉଁମାନେ କି ଏଇ ଦୁଇ ଜଣଙ୍କଠୁ କିଛି ଜମି ନେଇକି ଚାଷ କରିଥାନ୍ତି। ଆଉ କିଛି ଲୋକ ଥାଆନ୍ତି ଶାରୀରିକ ଅକ୍ଷମତା, ଯେଉଁମାନଙ୍କ ବୟସ ଅଧିକ ହେଇଥାଏ ଚାଷୀ, ଯେଉଁମାନେ କିଛି କାମ କରିପାରୁନଥାନ୍ତି। ତ ଚାଲନ୍ତୁ, ଏ ଚାରିଟା କ୍ୟାଟେଗୋରୀ ହେଉଛନ୍ତି କୃଷକ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଏମିତି ଚାଷୀ ଥାଆନ୍ତି ଯେଉଁମାନଙ୍କ ପାଖରେ ଅଧିକ ଚାଷ ଜମି। ଅଧିକ ଚାଷ ଜମି ଅର୍ଥାତ୍ ଯାହା ପାଖରେ 5 ଏକରରୁ ଅଧିକ ଚାଷ ଜମି ଅଛି, ସେମାନଙ୍କୁ କୁହାଯାଏ ବୃହତ୍ ଚାଷୀ, ଯେଉଁମାନେ କି ଏହି ସ୍କିମ୍ ପାଇଁ ଏଲିଜିବଲ୍ ନୁହନ୍ତି। ତାପରେ ଆସିଲା ଏହି ସ୍କିମ୍, କାଳିଆ ସ୍କିମ୍ ହେଉଛି କେବଳ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀମାନଙ୍କ ପାଇଁ ସୁବିଧା ଯୋଗାଇବ। ଅର୍ଥାତ୍ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ କ'ଣ, ଦେଖନ୍ତୁ ଫରକ। କ୍ଷୁଦ୍ର ଚାଷୀ ଯେଉଁମାନେ କେଉଁମାନେ? ଯେଉଁମାନଙ୍କ ପାଖ 1 ହେକ୍ଟରରୁ 2 ହେକ୍ଟର ପାଖରେ ଭିତରେ ଯାହାର ପାଖରେ ଜମି ଅଛି, ସିଏ ହେଲା କ୍ଷୁଦ୍ର ଚାଷୀ। 1 hectare equal to 2.5 acres, ଅର୍ଥାତ୍ 2.5 ଏକରରୁ 5 ଏକର ଭିତରେ ଯାହା ପାଖରେ ଜମି ଅଛି, ତାଙ୍କୁ କୁହାଯାଏ କ୍ଷୁଦ୍ର ଚାଷୀ। ଏବଂ 2.5 ଏକରରୁ କମ୍ ଜମି ଯାହା ପାଖରେ ଅଛି, ସିଏ ହେଲା ନାମମାତ୍ର ଚାଷୀ। ଅର୍ଥାତ୍ ପ୍ରଥମେ ଦେଖିନେବା ବୃହତ ଚାଷୀଙ୍କ ପାଇଁ କିଛି ତ ସୁବିଧା ଏଥିରେ ନାହିଁ। ଆସିଲା ତାପରେ କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ 25,000 ଟଙ୍କାର ସହାୟତା ରାଶି ମିଳିବ ପାଞ୍ଚଟା କିସ୍ତିରେ, ଅର୍ଥାତ୍ ପାଞ୍ଚଟା ଋତୁ ଅନୁସାରେ, ଯେଉଁଥିରେ କି ଖରିଫ ଆଉ ରବି ଫସଲ କରିବା ପାଇଁ ପାଞ୍ଚଟା ସମୟରେ 25,000 ସହାୟତା ମିଳିବ। ତବେ ପ୍ରଶ୍ନ ସ୍ୱତଃ ଆସୁଥିବ ଯେ ଖରିଫ ଫସଲ ଆଉ ରବି ଫସଲ କ'ଣ? ଅଲରେଡ଼ି ଆପଣ ଜାଣିଛନ୍ତି, ଖରିଫ ଫସଲ ହେଉଛି ଯେଉଁଟା ଖରାଦିନ ଫସଲ, ଯେଉଁଟାକି ଗ୍ରୀଷ୍ମ ଋତୁରେ କରି ବର୍ଷା ଦିନେ ଅମଳ କରାଯାଏ, ଯେଉଁଟାକି ଜୁନ୍ ଜୁଲାଇରୁ ଷ୍ଟାର୍ଟ କରିକି ସେପ୍ଟେମ୍ବର ଅକ୍ଟୋବରରେ ଯେଉଁଟାକି ଆଦାୟ ଅମଳ କରାଯାଏ, ସେଇଟା ହେଉଛି ଖରିଫ ଫସଲ। ଏବଂ ଖରିଫ ଫସଲ ଆମର ଯାଉଛି ଧାନ, ବାଜରା, ତା ସହିତ ଚିନାବାଦାମ, ତା ସହିତ ଆଖୁ ଓ ଯେଉଁ ଚାଷ କରୁଛନ୍ତି ଏହି ଋତୁରେ। ଏବଂ ରବି ଫସଲ ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବର ଷ୍ଟାର୍ଟ କରିକି ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଯେଉଁଟା ହୁଏ, ସେଇଟା ହେଉଛି ରବି ଫସଲ। ରବି ଫସଲ ଗହମ ଏମିତି ଯେଉଁ ରହିଲା, ଏ ଚାଷ ପାଇଁ କ୍ଷୁଦ୍ର ଆଉ ବୃହତ ଚାଷୀମାନଙ୍କୁ ଓଡ଼ିଶା ସରକାର 25,000 ସହାୟତା ଦେବେ। ଏକକାଳୀନ ନୁହଁ, ପାଞ୍ଚଟା କିସ୍ତିରେ 25,000 ସହାୟତା ମିଳେ। ଇଏ ତ ଗଲା କ୍ଷୁଦ୍ର ଆଉ ବୃହତ ଚାଷୀଙ୍କ ବିଷୟରେ। ତାପରେ ଆସନ୍ତୁ ଦେଖିବା, ଯେଉଁମାନଙ୍କ ପାଖରେ ଚାଷ ଜମି ବହୁତ ଥିଲା, ସେମାନେ ବୃହତ ଚାଷୀ ଗଲେ। ଯେଉଁମାନଙ୍କ ପାଖରେ 2 ଏକ 5 ଏକରରୁ କମ୍ ଆଉ 2.5 ଏକରରୁ ଅଧିକ ଥିଲା, ସେମାନେ ହେଲେ କ୍ଷୁଦ୍ର ଚାଷୀ, ସେମାନଙ୍କୁ ଏ ସୁବିଧା ମିଳିଲା। ତାପରେ ଆସିଲା ନାମମାତ୍ର ଚାଷୀ। ଯାହା ପାଖରେ କି 2.5 ଏକରରୁ କମ୍ ଅଛି, ସେ ହେଲା ନାମମାତ୍ର ଚାଷୀ। ଅର୍ଥାତ୍ ଏମାନଙ୍କ ପାଖରେ ଚାଷ ଜମି ଅଛି, କିନ୍ତୁ କିଛି ଲୋକ ଥାଆନ୍ତି, କିଛି କୃଷକ ଥାଆନ୍ତି ଯାହା ପାଖରେ ଅଭିଜ୍ଞତା ତ ଥାଏ କିନ୍ତୁ ଚାଷ ଜମି ନଥାଏ, ଯେଉଁମାନେ କି ଏମାନଙ୍କୁ ଡିପେଣ୍ଡ କରି ଏମାନଙ୍କ ଚାଷ ଜମିକୁ ଚାଷ କରିଥାନ୍ତି ଏବଂ ଏବଂ କର ଆକାରରେ ମଧ୍ୟ କିଛି ଦେଇଥାନ୍ତି। ତ ସେମାନେ ହେଲେ ଭାଗ ଚାଷୀ। ଭାଗ ଚାଷୀଙ୍କ ପାଇଁ ଏଥିରେ ସୁବିଧା କ'ଣ ଅଛି ନା, ପ୍ରତି ଭାଗ ଚାଷୀଙ୍କୁ 12,500 ଟଙ୍କାର ସୁବିଧା ସରକାର ଯୋଗାଇବେ ଏବଂ ଏଇ ଯେଉଁ ଏମାଉଣ୍ଟଟା ଦେବେ, ସେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଗୋଟେ ସମୟରେ ହିଁ ଯୋଗାଇ ଦେବେ, ଯାହାକୁ ୟୁଜ୍ କରି ଭାଗ ଚାଷୀମାନେ ପଶୁପାଳନ, ମତ୍ସ୍ୟ ଚାଷ, ତା ସହିତ ଛତୁ ଚାଷ, ଯେକୌଣସି କାର୍ଯ୍ୟରେ ସେମାନେ ଲଗାଇ ପାରିବେ। ଏବଂ ଏ ଯେଉଁ ଭାଗ ଚାଷୀମାନଙ୍କୁ ଯେଉଁଟାକି ପରିବାରକୁ ଏହି ସୁବିଧା ଦିଆଯିବ। ତ ଇଏ ଗଲା ଭାଗ ଚାଷୀ। ଏବଂ ଦେଖନ୍ତୁ, ଯେଉଁ କୃଷକମାନଙ୍କ ପାଖରେ ଚାଷ ଜମି କମ୍ ପରିମାଣରେ, ସେମାନେ ଫାଇଦା ପାଇଲେ। ଯେଉଁମାନେ ଅନ୍ୟ ଚାଷ କରୁଛନ୍ତି ଯେଉଁ କୃଷକମାନେ, ସେମାନେ ବି ଫାଇଦା ପାଇଲେ। ଏବଂ ଏମିତି କିଛି କୃଷକ ଥାଆନ୍ତି ଯେଉଁମାନେ କି ଅଭିଜ୍ଞତା ଥାଏ, କିନ୍ତୁ ଏବେ ସେମାନଙ୍କ ପାଖରେ ଆଉ ବୟସ ନଥାଏ, ଯେଉଁମାନେ ବୟସ୍କ ହେଇଛନ୍ତି, ଶାରୀରିକ ଅକ୍ଷମ କାର୍ଯ୍ୟ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ କାଳିଆ ଯୋଜନାରେ 10,000 ଟଙ୍କାର ସହାୟତା ରାଶି ମିଳିଛି, ଦିଆଯିବ। ତ ଏଇଟା ଥିଲା ଯେଉଁଟାକି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବ। ଏହା ଥିଲା କିଛି ସୂଚନା ଚାଷୀମାନଙ୍କ ଭିତରେ। ଏବେ ଏଇ ଯେଉଁ ଭିଡ଼ିଓ ଡିସ୍କସନ୍ ଆମେ ଜାଣିପାରିଲେ ବୃହତ ଚାଷୀ କିଏ, କ୍ଷୁଦ୍ର ଚାଷୀ କିଏ, ନାମମାତ୍ର ଚାଷୀ କିଏ, ଭାଗ ଚାଷୀ କିଏ, ଆଉ କେତେ ଆମାଉଣ୍ଟର ସାହାଯ୍ୟ ମିଳିବ। ଏବଂ ତାପରେ ଦେଖିବା ଆମେ ଗ୍ରୀନ୍ ଫର୍ମ ଆଉ ରେଡ଼୍ ଫର୍ମ ବିଷୟରେ। ତ ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ନାଁ ଆସିସାରିଛି, ଯେଉଁ ଚାଷୀମାନଙ୍କର, ସେମାନେ ଗ୍ରାମ ପଞ୍ଚାୟତ ଅଫିସକୁ ଯାଇ ଗୋଟେ ଚାର୍ଟ ଆପଣଙ୍କୁ ମିଳିଯିବ, ସେଥିରେ ଆପଣ ନାଁ ଅଛି ନା ନାହିଁ ଦେଖି ନିଅନ୍ତୁ। ଯଦି ନାଁ ଅଛି, ତାହେଲେ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କୁ ଯେଉଁ 25,000 ଯେଉଁ ସାହାଯ୍ୟ ଆପଣଙ୍କୁ ଠିକ୍ ଟାଇମ୍ରେ ମିଳିଯିବ। ଆଉ ଯଦି ନାଁ ନାହିଁ, ତାହେଲେ ଗ୍ରୀନ୍ ଫର୍ମ ଗୋଟେ ନେଇ ଆସି ଆପଣ ନିଜ ନାଁ, ଭୋଟର ID number, bank ପାସବୁକ୍ର ଡିଟେଲ୍ସ, ତା ସହିତ ବ୍ୟାଙ୍କ ପାସବୁକ୍ର ଗୋଟେ ଜେରକ୍ସ କପି, ସବୁର ଜେରକ୍ସ କପି, ଆଉ ତା ସହିତ ଯାହା ଆପଣ ଚାଷ ଜମି ଆମାଉଣ୍ଟ ଅଛି ସବୁ ଲେଖିକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଏଇଟା ଥିଲା ଗ୍ରୀନ୍ ଫର୍ମ ବିଷୟରେ। ଗ୍ରୀନ୍ ଫର୍ମ କ'ଣ ପାଇଁ ନା, ଯଦି ଆପଣ ଚାଷୀ କିନ୍ତୁ ଏଇ ଯେଉଁ ଲିଷ୍ଟରେ ଆପଣ ନାଁ ଆସିନି, ତାହେଲେ ଏଇ ଫର୍ମ ଆପଣ ଫିଲ୍ଅପ୍ କରନ୍ତୁ, ଆପଣ ବି ସେଥିରେ ଜଏନ୍ ହୋଇଯିବେ। ଏବଂ ରେଡ଼୍ ଫର୍ମ କ'ଣ ପାଇଁ? ଯେଉଁମାନେ କି ସରକାରୀ କର୍ମଚାରୀ, ସେଣ୍ଟ୍ରାଲ ହୁଅନ୍ତୁ କିମ୍ବା ଓଡ଼ିଶା ସରକାରଙ୍କ ଦ୍ୱାରା ହୁଅନ୍ତୁ, କିମ୍ବା ପେନସନ୍ ପାଉଛନ୍ତି, ସେମାନଙ୍କର ସେ ଚାଷୀମାନଙ୍କର ସେମାନଙ୍କର ଯଦି ନାଁ ଏ ଚାଷୀ ଲିଷ୍ଟରେ ଆସିଯାଇଛି, ସେମାନେ ରେଡ଼୍ ଫର୍ମ ନେଇକି ସେଥିରୁ ନିଜ ନାଁ କାଟି ନିଅନ୍ତୁ ରେଡ଼୍ ଫର୍ମ ଫିଲ୍ଅପ୍ କରିକି। ଯଦି ଆପଣ କାଟି ଦେଉଛନ୍ତି ଠିକ୍ ଅଛି, ଯଦି ନ କାଟୁଛନ୍ତି ତବେ ବି ରିକରେକ୍ସନ୍ ହେଇକି ଆପଣଙ୍କ ନାଁ ଅଲରେଡ଼ି କଟିଯିବ, କାରଣ ଆପଣ ଅଲରେଡ଼ି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, ଆପଣ ଚାଷୀରେ ଯାଉନାହାନ୍ତି। ଏଇଟା ଥିଲା କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁମାନଙ୍କର ନାଁ ଆସିଛି ଆଉ ଯେଉଁମାନେ ବି ଏବେ ଆପ୍ଲାଏ କରିବାକୁ ଯାଉଛନ୍ତି, ନାଁ ଯଦି ନ ଆସିଛି, ତାହେଲେ ଏଇ ଯେଉଁ ଡେଟ୍ଟା ଥିଲା 2 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିବା ଡେଟ୍ ଥିଲା, କିନ୍ତୁ ତାହାକୁ ପୁଣି ଥରେ ଏକ୍ସଟେଣ୍ଡ କରିକି 15 ଜାନୁଆରୀ ପର୍ଯ୍ୟନ୍ତ ଦିଆଯାଇଛି। ଆପଣ ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି, ଗ୍ରୀନ୍ ଫର୍ମ ଯାଇ ଜଲ୍ଦି ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଏଇଟା ଥିଲା ପ୍ରଥମ ପର୍ଯ୍ୟାୟ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ବି ଏଇଟା ପୁଣି ଥରେ ଭ୍ୟାଲିଡେସନ୍ ହେବ, ଯେଉଁଥିରେ କି ଏଇଟା ପୁଣି ଥରେ ଚେକ୍ ଆଉଟ୍ ହେବ, ଯାହାକି ଦ୍ୱିତୀୟ ଯଦି ବା ପ୍ରଥମ ପର୍ଯ୍ୟାୟରେ କେଉଁମାନେ ବାଦ ପଡ଼ିଯାଉଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପୁଣି ଥରେ ଷ୍ଟାର୍ଟ ହେବ। ଯଦି ଆପଣ ନାଁ ଲିଷ୍ଟରେ ଆସିନି କିମ୍ବା ଆପଣ ଗ୍ରୀନ୍ ଫର୍ମ କୌଣସି କାରଣ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ ଚାନ୍ସ ମଧ୍ୟ ମିଳିଯିବ। ସମୟ ଦେଖନ୍ତୁ, କାଳିଆ ଯୋଜନା ନାଁ ଶୁଣିକି ସମସ୍ତେ ଯାଇ ଫର୍ମ ଫିଲ୍ଅପ୍ କରିଦେଉଛନ୍ତି। ସେମିତି କରନ୍ତୁନି, କାହିଁକିନା ଟାଇମ୍ ୱେଷ୍ଟ ହେଉଛି ଆପଣଙ୍କର। ଏବେ ଯେଉଁ ପର୍ଯ୍ୟାୟ ଚାଲିଛି, ପ୍ରଥମ ପର୍ଯ୍ୟାୟ, ଯେଉଁଥିରେ କି କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀମାନେ ଯେଉଁମାନଙ୍କ ଲିଷ୍ଟରେ ନାଁ ଆସିଛି ଆଉ ଯେଉଁମାନଙ୍କର ନାଁ ଆସିନି, ସେମାନେ ଗ୍ରୀନ୍ ଫର୍ମ ଫିଲ୍ଅପ୍ କରନ୍ତୁ। ଏହି କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଯେଉଁ ରହିଲା ଭାଗ ଚାଷୀ ଆଉ ଶାରୀରିକ ଅକ୍ଷମତା ବ୍ୟକ୍ତି, ସେମାନେ ୱେଟ୍ କରନ୍ତୁ। ଏହି ପର୍ଯ୍ୟାୟ ଯେମିତି କମ୍ପ୍ଲିଟ୍ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଷ୍ଟାର୍ଟ ହେବ। ଆଉ ପ୍ରଶ୍ନ ଆସେ ଯେ ଆମେ ପରିବାରରେ 4 ଜଣ ରହୁଛୁ, ତାହେଲେ 4 ଜଣ କ'ଣ ଏ ଫର୍ମ ଫିଲ୍ଅପ୍ କରିଦେବୁ? ଆଦୌ ସେମିତି କରନ୍ତୁ ନାହିଁ, କାରଣ କାଳିଆ ଯୋଜନା କେବଳ ପରିବାରର ମୁଖ୍ୟଙ୍କୁ ହିଁ ଫର୍ମ ଫିଲ୍ଅପ୍ କରିବା ପାଇଁ ସୁଯୋଗ ଦେଉଛି। ଯେଉଁମାନେ କି ଚାଷୀ, ସେମାନେ ହିଁ ଏ ଫର୍ମ ଫିଲ୍ଅପ୍ କରିବେ। ଆପଣ ଯଦି ବାପା, ମା, ଭାଇ ଭଉଣୀ ସମସ୍ତଙ୍କର ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସେ ଫର୍ମ ନିଶ୍ଚିତ ରୂପେ ରିଜେକ୍ଟ ହେଇଯିବ, ଏଥିରେ କିଛି ଲାଭ ମିଳିବନି। ସେଥିପାଇଁ ବେଟର୍ ହେବ ଟାଇମ୍ ୱେଷ୍ଟ ନ କରିକି ଯିଏ ଚାଷୀ ସିଏ ହିଁ ଏ ଫର୍ମଟା ଫିଲ୍ଅପ୍ କରନ୍ତୁ। ଯଦି ଆଉ ହୋପ୍ ଯାହା ବି ଡିଟେଲ୍ ଦେବାକୁ ଚାହୁଁଥିଲେ ଆପଣ ପାଇପାରିଛନ୍ତି। ଆଉ ଏହା ବାଦ ଯଦି ଆଉ କିଛି ବି ପ୍ରଶ୍ନ ଅଛି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ରଖନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନ ଉତ୍ତର ଦେବି। ନେକ୍ସଟ ଭିଡ଼ିଓ ମୋର ଆସିବା ପର୍ଯ୍ୟନ୍ତ ସବୁବେଳେ ସ୍ମାଇଲ୍ କରନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ।